ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍କଳ ବାଳାଶ୍ରମ ଯେଉଁଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ତ ଏହି ଉତ୍କଳ ବାଳାଶ୍ରମ ତରଫରୁ ଦୁଇଟି ନୋଟିଫିକେସନ୍ ପବ୍ଲିଶ କରାଯାଇଛି। ତ ଇଏ ହେଉଛି ପ୍ରଥମ ନୋଟିଫିକେସନ୍। ଆଣ୍ଡ ଏହି ନୋଟିଫିକେସନ୍ରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି ଆଣ୍ଡ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ସବୁକିଛି ଡିଟେଲ୍ସରେ କହିବି। ତେଣୁ ଆପଣ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଯେଉଁ ଉତ୍କଳ ବାଳାଶ୍ରମ ତରଫରୁ ନିଯୁକ୍ତି ବାହାରିଛି, ସେଇ ନିଯୁକ୍ତିକୁ ଆପଣ ଭାବୁଛନ୍ତି ଯେ କେବଳ ବାଲେଶ୍ୱର ଜିଲ୍ଲାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, ତ ଆପଣଙ୍କର ଯେଉଁ ଭାବନାଟା ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ଏହାକୁ ଅଲ୍ ଓଭର୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପ୍ଲାଏ ପରେ ସେମାନେ ସିଲେକ୍ଟ ହେଉଛନ୍ତି, ତାହେଲେ ପୋଷ୍ଟିଂ ସେମାନଙ୍କର ଉତ୍କଳ ବାଳାଶ୍ରମ ଯେଉଁଟା ବାଲେଶ୍ୱର ରହିଛି, ତ ଏହି ଆଡ୍ରେସରେ ସେମାନଙ୍କର ପୋଷ୍ଟିଂ ରହିବ। ତ ଆମେ ଡେରି ନ କରିକି ସିଧାସଳଖ ଭେକେନ୍ସି ଡିଟେଲ୍ସ ଆଡ଼କୁ ଯିବା। ଦେଖନ୍ତୁ, ଡିଟେଲ୍ସରେ ବହୁତ ସାରା ପୋଷ୍ଟ ପାଇଁ ଏଠି ଭେକେନ୍ସି ବାହାରିଛି ଆଣ୍ଡ ସବୁ ପଦବୀର କ୍ୱାଲିଫିକେସନ୍ ବି ଅଲଗା ଅଲଗା ରହିଛି, ତ ଆପଣ ଚେକ୍ କରିନେବେ। କିନ୍ତୁ ମୁଁ ଆପଣଙ୍କୁ ଏଠି ସେଇ ସବୁ ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ବହୁତ ହି ଅଳ୍ପ ଅଛି। ଦେଖନ୍ତୁ, ନମ୍ବର 5ରେ ଗୋଟିଏ ପୋଷ୍ଟ ରହିଛି ଯାହାର ନାଁ ହେଉଛି ଆୟାସ। ଏହାକୁ କେବଳ ମହିଳାମାନେ ଆପ୍ଲାଏ କରିପାରିବେ। ଯଦି ଆମେ ଏଥିରେ ପୋଷ୍ଟ ଦେଖିବା, ଦେଖନ୍ତୁ, ପୋଷ୍ଟ ରହିଛି ଏଠି ଛଅ ଗୋଟି ପୋଷ୍ଟରେ ଭେକେନ୍ସି ବାହାରିଛି। ଆଣ୍ଡ ସାଲାରୀ ଏଥିରେ କେତେ ମିଳିବ ନା, ସାଲାରୀ ଦେଖନ୍ତୁ, ମାସକୁ 6000 ଟଙ୍କା ଲେଖା ଏଠି ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଆଉ ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ମିନିମମ୍ଟା ଅଷ୍ଟମଟିଏ ବା ନବମ ବା ଯଦି ଦଶମଟିଏ ପାସ୍ କରିଥିବେ, ତାହେଲେ ଆପଣ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଆଉ ଏହି ପଦବୀରେ ଏଜ୍ କେତେ ରଖାଯାଇଛି ନା, ଏଜ୍ ଆପଣଙ୍କର ମିନିମମ୍ 21 ଆଣ୍ଡ ମ୍ୟାକ୍ସିମମ୍ 45 ଭିତରେ ଏଜ୍ ଥିବା ଦରକାର, ଦେଲେ ଯାଇକି ଆପଣ ଆୟାସ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆମର 6 ନମ୍ବରରେ ଯେଉଁ ରହିଛି, ଦେଖିପାରୁଥିବେ ଏପଟେ 6 ନମ୍ବର ଲେଖାଯାଇଛି। ତ 6 ନମ୍ବରରେ ପଦବୀ ରହୁଛି ଯାହାର ନାଁ ରହୁଛି ଚୌକିଦାର। ତ ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆମେ ଏଥିରେ ପୋଷ୍ଟ ଦେଖିବା, ତାହେଲେ ଦେଖନ୍ତୁ, ଗୋଟିଏ ପୋଷ୍ଟ ପାଇଁ ଏଠି ଭେକେନ୍ସି ବାହାରିଛି। ଆଣ୍ଡ ଏହି ପୋଷ୍ଟରେ ସାଲାରୀ କେତେ ରହିଛି ନା, ମାସକୁ 6000 ଟଙ୍କା ଲେଖାଏଁ ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଆଣ୍ଡ ଏଥିରେ ବି ଏଜୁକେସନ୍ କ୍ୱାଲିଫିକେସନ୍ ଅଳ୍ପ ରହିଛି, ମାନେ ଅଣ୍ଡର ମେଟ୍ରିକ୍, ଯଦି ଆପଣ ଅଷ୍ଟମଟିଏ ପାସ୍ କରିଥିବେ ଆପ୍ଲାଏ କରିପାରିବେ, କିମ୍ବା ନବମ ବା ଦଶମଟିଏ ପାସ୍ କରୁଛନ୍ତି ମିନିମମ୍, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଏ ପୋଷ୍ଟର ଏଜ୍ କେତେ ମାଗିଛି ନା, ଏଜ୍ ଆପଣଙ୍କର ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 45 ବର୍ଷ ଭିତରେ ଏଜ୍ ରହିଥିବା ଦରକାର, ଦେଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତ ଇଏ ଥିଲା ପୋଷ୍ଟ ଗୁଡ଼ିକ। ଏବେ ଦେଖିବେ ଆପଣ ଏ ପୋଷ୍ଟ ଗୁଡ଼ିକ କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଏହି ପିଡିଏଫ୍ଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ଏହାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଇ ୱେବସାଇଟ୍କୁ ଯାଇକି ଆପ୍ଲିକେସନ୍ ଫର୍ମ ବା ଏହି ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ ଦେଖିପାରିବେ ଯେ ଏଇଠି 5 ନମ୍ବର ପେଜ୍ ଯେଉଁଟା ରହିଛି ଆପ୍ଲିକେସନ୍ ଫର୍ମ, ତ ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କରିଦେବେ। 5 ନମ୍ବର ଏବଂ 6 ନମ୍ବର ପେଜ୍କୁ ପ୍ରିଣ୍ଟ ଆଉଟ୍ କରିଦେବେ। ଆଣ୍ଡ ଯାହା ଯାହା ବି ଏଠି ମାଗିଛି, ମୋଷ୍ଟଲି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ନିହାତି ଏଠି ଲେଖିବେ। ଆଣ୍ଡ ଯାହା ଯାହା ମାଗିଛି ସବୁକିଛି ଫିଲ୍ଅପ୍ କରିଦେବେ। ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିଦେବେ। ତ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ତ ଆପଣ ଦେଖିପାରିବେ ଏଠି କ'ଣ ଡକୁମେଣ୍ଟସ୍ ମାଗିଛି, ଏଠି ଆପଣଙ୍କର ମେନସନ୍ ବି କରାଯାଇଥିବ। ଦେଖନ୍ତୁ, ଡକୁମେଣ୍ଟସ୍ ଏଠି ରହିଛି, ମାନେ ଆପଣଙ୍କର ଯାହା ଯାହା ଏଜୁକେସନାଲ୍ ଡକୁମେଣ୍ଟସ୍ ରହିଛି ସେସବୁର କପି ଦେଇଦେବାର ଅଛି ଆପଣଙ୍କୁ, କୌଣସି ବି ଓରିଜିନାଲ୍ ଦେବାର ନାହିଁ। ତ ସବୁକିଛି ଡକୁମେଣ୍ଟ ଦେଇସାରିଲା ପରେ ତା ସହିତ ଆପଣ ଆଟାଚ୍ କରିଦେବେ। ଆଟାଚ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଆଡ୍ରେସ୍ ରହିଛି, ଫୁଲ୍ ଆଡ୍ରେସ୍ ମୁଁ ଯେଉଁଟା ରେଡ଼୍ କଲର୍ରେ ମାର୍କ କରିଦେଇଛି। ତ ଆପଣଙ୍କୁ ଏହି ଆଡ୍ରେସ୍ରେ ହିଁ ଫର୍ମ ସେଣ୍ଡ କରିବା ପାଇଁ ପଡ଼ିବ। ଏଣ୍ଡ ଯଦି ଆମେ ଆପ୍ଲାଏର ଶେଷ ତାରିଖ ଦେଖିବା, ଦେଖନ୍ତୁ, ଆପ୍ଲାଏର ଶେଷ ତାରିଖ ରହୁଛି 8 ସେପ୍ଟେମ୍ବର 2021। ମାନେ ଆପଣଙ୍କର ଏହି ତାରିଖ ସୁଦ୍ଧା ଏହି ଆଡ୍ରେସ୍ରେ ଫର୍ମ ପହଞ୍ଚି ଯାଇଥିବା ଦରକାର। ଆପଣ ଫର୍ମ କେମିତି ପଠାଇବେ ନା, ଦେଖନ୍ତୁ, ଆପଣ ରେଜିଷ୍ଟର ପୋଷ୍ଟ ହଉ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ନିଜର ଫର୍ମ ଏବଂ ଯେଉଁ ରହିଥିଲା ସବୁ ଏଜୁକେସନାଲ୍ ଡକୁମେଣ୍ଟ, ଯେଉଁ ପ୍ରୁଫ୍, ସବୁକିଛି ଆପଣ ସେଠି ପଠାଇ ପାରିବେ। ତ ଇଏ ଥିଲା ଆପଣଙ୍କର ଆପ୍ଲାଏ ପ୍ରୋସେସ୍। ଏବେ ଆମେ ଦେଖିବା ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର କେବଳ କ୍ୟାରିୟର ମାର୍କିଂକୁ ଦେଖି ହିଁ ସିଲେକ୍ସନ୍ କରାଯିବ, ମାନେ ଯାହାର ମାର୍କ ଅଧିକ ଥିବ ତାର ଏଠି ଜବ୍ ହେବାର 100% ଚାନ୍ସ ରହିଛି। ତ ଇଏ ଥିଲା ପ୍ରଥମ ନୋଟିଫିକେସନ୍ର ପିଡିଏଫ୍। ଆମେ ଏବେ ସେକେଣ୍ଡ ନୋଟିଫିକେସନ୍ ଆଡ଼କୁ ଯିବା। ଦେଖନ୍ତୁ, ଇଏ ହେଉଛି ନେକ୍ସଟ ନୋଟିଫିକେସନ୍। ଇଏ ବି ମଧ୍ୟ ଆମର ଉତ୍କଳ ବାଳାଶ୍ରମ ବାଲେଶ୍ୱର ଜିଲ୍ଲା ତରଫରୁ ରହୁଛି। ତ ସେମ୍ ଜାଗାରେ ଦୁଇଟି ଯାକ ନୋଟିଫିକେସନ୍ ଆସିଛି ଆପଣଙ୍କର ଭେକେନ୍ସି। ଯଦି ଆପଣ ଏଥିରେ ଭେକେନ୍ସି ଡିଟେଲ୍ସ ଦେଖିବେ, ତାହେଲେ ବହୁତ ସାରା ପଦବୀ ପାଇଁ ଭେକେନ୍ସି ବାହାରିଛି। ଆପଣ ଚାହିଁଲେ ପଦବୀ ଗୁଡ଼ିକୁ ଭଲସେ ଚେକ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏଠି ସେଇ ସବୁ ପଦବୀ ବିଷୟରେ କହିବି ଯାହାର କ୍ୱାଲିଫିକେସନ୍ ଅଳ୍ପ ରହିଛି। ତ ଏଥିରେ ମଧ୍ୟ ଆମେ 5 ନମ୍ବର ପଦବୀକୁ ଦେଖିବା, ଯାହାର ନାଁ ହେଉଛି ହେଲ୍ପର, ଯେଉଁଥିରେ ଗୋଟିଏ ପୋଷ୍ଟ ପାଇଁ ଭେକେନ୍ସି ବାହାରିଛି। ଆଣ୍ଡ ଏଥିରେ ସାଲାରୀ ଦେଖନ୍ତୁ, ମାସକୁ 6000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ଆଣ୍ଡ ଯଦି ଆମେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ଆପଣ ଅଣ୍ଡର ମେଟ୍ରିକ୍ ମାନେ ଅଷ୍ଟମ, ନବମ, ଯଦି ଦଶମ ପାସ୍ କରିଥିବେ ମିନିମମ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ଏଥିରେ କେତେ ମାଗିଛି ନା, ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 45 ଆପଣଙ୍କୁ ଏଜ୍ ମାଗିଛି।
ତାପରେ ନେକ୍ସଟ ଆମର ଦେଖନ୍ତୁ ରହୁଛି ହାଉସ୍ କିପର ପଦବୀ ପାଇଁ ଭେକେନ୍ସି, ଯେଉଁଥିରେ ଟୋଟାଲ୍ ଉପରେ ଦୁଇଟି ପୋଷ୍ଟ ରହିଛି। ଯଦି ଆମେ ଏଥିରେ ସାଲାରୀ ଦେଖିବା, ଦେଖନ୍ତୁ, ମାସକୁ 6000 ଲେଖାଏଁ ଆପଣଙ୍କୁ ସାଲାରୀ ମିଳିବ। ଏବଂ ଏହି ପଦବୀକୁ ଆବେଦନ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଅଣ୍ଡର ମେଟ୍ରିକ୍, ମାନେ ଆପଣ ମିନିମମ୍ ଅଷ୍ଟମ କିମ୍ବା ନବମ ବା କିମ୍ବା ଦଶମ ଯଦି ପାସ୍ କରିଥିବେ, ଆପ୍ଲାଏ କରିପାରିବେ। ଆଣ୍ଡ ଏଜ୍ କେତେ ରହିଛି ନା ଏଜ୍ ଆପଣଙ୍କର ମିନିମମ୍ 21 ଏବଂ ମ୍ୟାକ୍ସିମମ୍ 45 ଆପଣଙ୍କର ଏଜ୍ ରଖାଯାଇଛି। ତ ମୁଁ ଆପଣଙ୍କୁ ଦୁଇଟି ଯାକ ନୋଟିଫିକେସନ୍ରେ ଟୋଟାଲ୍ କରି ଚାରି ପ୍ରକାରର ପଦବୀ କହିଦେଇଛି। ତ ଚାରି ପ୍ରକାର ପଦବୀ ମଧ୍ୟରୁ ଆପଣଙ୍କୁ ଯେଉଁ ବି ପଦବୀ ଭଲ ଲାଗୁଛି, ଆପଣ ସେଇ ପଦବୀକୁ ଏଠି ଆପ୍ଲାଏ କରନ୍ତୁ ଏବଂ ସବୁଥିରେ ଆପ୍ଲାଏ ପ୍ରୋସେସ୍ ସେମ୍ ରହିଛି। ତ ଆପଣଙ୍କୁ ମୁଁ ଯେଉଁ ଆଡ୍ରେସ୍ କହିଥିଲି, ଆପଣ ସେଇ ଆଡ୍ରେସ୍କୁ ପଠାଇଦେବେ ଆପଣଙ୍କର ଫର୍ମଟିଏ। ଆଣ୍ଡ ଯେମିତି କହିଥିଲି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ସେ ନୋଟିଫିକେସନ୍ରେ ଥିଲା, ଏଥିରେ ମଧ୍ୟ ଆପଣଙ୍କର କ୍ୟାରିୟର ମାର୍କକୁ ଦେଖିକି ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଡେରି ହିଁ ନ କରିକି ଏବେ ନୋଟିଫିକେସନ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଆନ୍ତୁ, ଆରାମସେ ଥରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରିଦିଅନ୍ତୁ। ଧନ୍ୟବାଦ।